ପୁରୁଣା ପେନସନକୁ ନେଇ ବଡ଼ କଥା କହିଲେ ଆରବିଆଇ ଅଧିକାରୀ କର୍ମଚାରୀମାନେ। ଜାଣନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକାରୀମାନେ ନୂତନ ଏବଂ ପୁରୁଣା ପେନସନ ଯୋଜନା ସମ୍ପର୍କରେ ଏକ ଲେଖା ପ୍ରକାଶ କରିଛନ୍ତି। କୁହାଯାଇଛି ଯେ ପୁରୁଣା ପେନସନ ସ୍କିମ୍ କ୍ଷେତ୍ରରେ ମୋଟ ଆର୍ଥିକ ବୋଝ ନୂତନ ପେନସନ ସ୍କିମ୍ ଅର୍ଥାତ୍ ଏନ୍ପିଏସ୍ର 4.5 ଗୁଣ ପର୍ଯ୍ୟନ୍ତ ହୋଇପାରେ। ଏଥିରେ କୁହାଯାଇଛି ଯେ ପୁରୁଣା ପେନସନ ଯୋଜନାକୁ ପୁନଃ କାର୍ଯ୍ୟକାରୀ କରିବା ଦେଶକୁ ଅବନତି ଆଡ଼କୁ ନେବା ଭଳି ଏକ ପଦକ୍ଷେପ ହୋଇପାରେ। ରିଜର୍ଭ ବ୍ୟାଙ୍କର ଏହି ଅଧ୍ୟୟନରେ କୁହାଯାଇଛି ଯେ ଏହା କରୁଥିବା ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ମଧ୍ୟରୁ ଦୀର୍ଘ ମିଆଦିରେ ଅସ୍ଥିର ହୋଇପାରେ। ନିକଟରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଏନ୍ପିଏସ୍ରୁ ଓପିଏସ୍କୁ ସ୍ଥାନାନ୍ତର କରିବାକୁ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ ଓପିଏସ୍ର ସ୍ୱଳ୍ପ ମିଆଦୀ ଆକର୍ଷଣ ରହିଛି, କିନ୍ତୁ ମଧ୍ୟମରୁ ଦୀର୍ଘ ମିଆଦୀ ଚ୍ୟାଲେଞ୍ଜ ମଧ୍ୟ ଅଛି। ଓପିଏସ୍କୁ ଫେରିଥିବା ରାଜ୍ୟଗୁଡ଼ିକ 2040 ସୁଦ୍ଧା ବାର୍ଷିକ ମୋଟ ପେନ୍ସନ୍ ଖର୍ଚ୍ଚରେ ମୋଟ ଘରୋଇ ଉତ୍ପାଦର ମାତ୍ର 0.1% ସଞ୍ଚୟ କରିବେ। ଏହାପରେ ସେମାନଙ୍କୁ ବାର୍ଷିକ ଜିଡିପିର 0.1% ସମାନ ପେନ୍ସନ୍ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ରାଜ୍ୟଗୁଡ଼ିକ ଦ୍ୱାରା ଓପିଏସ୍କୁ ଯେକୌଣସି ପ୍ରତ୍ୟାବର୍ତ୍ତନ ଆର୍ଥିକ ଦୃଷ୍ଟିରୁ ଅସ୍ଥାୟୀ ହେବ, ତଥାପି ଏହା ସେମାନଙ୍କର ପେନ୍ସନ୍ ଖର୍ଚ୍ଚର ତୁରନ୍ତ ହ୍ରାସ ଘଟାଇପାରେ। ପୁରୁଣା ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ପାଇଁ କୌଣସି ରିହାତି ନାହିଁ। ପୁରୁଣା ପେନ୍ସନ୍ ଯୋଜନାରେ ଜିପିଏଫ୍ର ସୁବିଧା ରହିଛି। ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିର ସୁବିଧା ଏନ୍ପିଏସ୍ରେ ଯୋଗ କରାଯାଇ ନାହିଁ। ପୁରୁଣା ପେନ୍ସନ୍ ହେଉଛି ଏକ ପେନ୍ସନ୍ ସ୍କିମ୍ ଯାହା ଗ୍ୟାରେଣ୍ଟି ରିଟର୍ଣ୍ଣ ସହିତ ଏହା ସରକାରୀ ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଏ। ନୂତନ ପେନ୍ସନ୍ ସ୍କିମ୍ ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ପୁଞ୍ଜି ବିନିଯୋଗ ଉପରେ ଆଧାରିତ। ସେମାନଙ୍କର ଗତିବିଧି ଉପରେ ରିଟର୍ଣ୍ଣ ପ୍ରଦାନ କରାଯାଏ। ପୁରୁଣା ପେନ୍ସନ୍ ଓପିଏସ୍ରେ ଶେଷ ବେସିକ୍ ବେତନର 50% ପର୍ଯ୍ୟନ୍ତ ଏକ ସ୍ଥିର ପେନ୍ସନ୍ ଅବସର ସମୟର ଉପଲବ୍ଧ। ଏନ୍ପିଏସ୍ର ଅବସର ସମୟରେ ସ୍ଥିର ପେନ୍ସନ୍ର କୌଣସି ଗ୍ୟାରେଣ୍ଟି ନାହିଁ। ଏଥିରେ ଆପଣଙ୍କର ବିନିଯୋଗ ଏବଂ ଏହା ଉପରେ ପ୍ରାପ୍ତ ରିଟର୍ଣ୍ଣ ଆଧାରରେ ପେନ୍ସନ୍ ଦିଆଯାଏ। Bureau report, Jagruti live media.